ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ଖାଣ୍ଟି ଓଡ଼ିଆ ଟୋକା MB YouTube ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖିପାରୁଥିବେ ଆମେ କେଉଁ ଜାଗାକୁ ଆସିଛୁ ଆଉ ମାମୁଁ ଭଣଜା ପଳେଇ ଆସିଛୁ। ଆଉ
ଏପଟେ ଦେଖିପାରୁଥିବେ ଦୁଇଟି ଘୋଡ଼ା ଚରୁଛନ୍ତି। ଦେଖିପାରୁଥିବେ ଆମର ଗୋରୁ ଗାଈକୁ ଯେମିତି ଚରନ୍ତି, ସେଇଭଳିଆ ଚରୁଛନ୍ତି। ଏପଟେ ଦେଖିପାରୁଥିବେ, ଆଉ ଏପଟେ ମାମୁଁ ଲୋକ ଦେଉଛନ୍ତି। ଦେଖିପାରୁଥିବେ ପହଞ୍ଚିଗଲୁ ବୋଲି ବହୁତ ଆନନ୍ଦ ଲାଗୁଛି କହୁଛନ୍ତି।
ବୁଲିଯିବ କେରଲା ସମୁଦ୍ର ବିଚ୍ ଟିକେ ବୁଲିଦେବା।
ଚାଲ।
ଏଠି ଶିବ ମନ୍ଦିର ବି ଅଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରା ବିଚ୍ ପାଖରେ ଆଉ ବହୁତ ବି ଖୁସି ଲାଗୁଛି। ଆଉ ଚାଲ ଯିବା, ଯାଉଛୁ ଦେଖିବା। ହାଏ, ଆଉ ଏତେ ଖୁସି କାହିଁକି ନା କେବେ ବି ଆସିନଥିଲି। ଆଉ ଏପଟେ ଦେଖିପାରୁଥିବେ ମାମୁଁ ଆଗରେ ଯାଇକିରି କ'ଣ କରୁଛନ୍ତି। ବହୁତ ହି ସୁନ୍ଦର ଲାଗୁଛି ମୋତେ। ଆଗରେ ତ ଯେଉଁମାନେ ଦେଖିଥିବ ତାଙ୍କୁ ହେଉଛି ଏତେ କିଛି ଫରକ ପଡ଼ିବନି, ମାନେ ସେମାନେ ଦେଖିଛନ୍ତି ନା। ଆଉ ତାଠୁ ଅପେକ୍ଷା ଏଇଠି ହେଉଛି ସବୁ ବୋଟ୍ ଗୁଡ଼ା, ମାନେ ଡଙ୍ଗା ଗୁଡ଼ା ରଖିଛନ୍ତି। ଆଉ ଜାଗାଟା ହିଁ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଇଏ ହେଉଛି କେରଳର ବିଚ୍। ଆଉ ଲୋକ ବି ଦେଖୁଛନ୍ତି, ଦେଖିପାରୁଥିବେ କେମିତିକା ଢେଉ ବି ଆସୁଛି। ପାଣି ମୁଁ ଥରେ ବି ତ ଏମିତିକା ଦେଖିନି, କେମିତିକା ସମସ୍ତେ କହିବେ। ଆଉ ଏପଟେ ତ ହେଉଛି ଗୋଳିଆ ପାଣି ଢେଉ ଆସୁଛି, ଦେଖିପାରୁଥିବେ, ମାନେ ବାଲି ସାଇଡ଼ଟା ହେଉଛି ସେଥିପାଇଁ।
ସମୁଦ୍ର କେମିତିକା ଢେଉ ମାରୁଛି ଦେଖିପାରୁଥିବେ। ଆଉ ପୁରାପୁରି। ଆଉ ଏପଟେ ଗୋଟେ ଦେଖିପାରୁଥିବେ ଲୋକକୁ ଗୋଟେ ଦେଖାଉଛି, ଦେଖିପାରୁଥିବେ ଲୋକ ଗୁଡ଼ା ଜାଲ ଛାଡ଼ିବା ପାଇଁ ଯାଇଛି।
ଦେଖିପାରୁଥିବେ ପହଁରି ପହଁରି ଯାଉଛି। ଏ ଯେଉଁ ସେଫ୍ଟି ଜ୍ୟାକେଟ୍ ହେଉଛି ସେଇଗୁଡ଼ା ପିନ୍ଧିକି ଯାଉଛି କେମିତିକା। ଭାଇ, ଏତେ ଡର, ମାନେ ଢେଉ ଆସୁଛି, ଡର ବି ଲାଗୁନି ତାକୁ। ଆଉ ଏଇଠୁ ଯାଇଛି। ଏଇଠି ଗୋଟେ ଲୋକ ଦଉଡ଼ି ଧରିଛି, ଦେଖିପାରୁଥିବେ। ଆଉ ଦେଖ କେତେ ଢେଉ ଆସୁଛି, ତାକୁ ଡର ନାହିଁ କି କିଛି ନାହିଁ। ସମୁଦ୍ର ଭିତରେ କ'ଣ ଥିବ କ'ଣ ନାହିଁ, ତାଙ୍କ ଏରିଆ ନା, ସେମାନେ ଡରୁନାହାନ୍ତି। ମୋତେ ତ ଭାଇ ବହୁତ ଡର ଲାଗୁଛି। ହଁ, ମାମୁଁ ଦେଖନ୍ତୁ କେମିତିକା ମଜା ନେଉଛନ୍ତି। ଆଉ ମୁଁ ତ ପୁରାପୁରି ଡରି ଯାଉଛି, ସେ କେମିତିକା ଯାଇଛି କେଜାଣି। ଆଉ ଏପଟେ ଦେଖିପାରୁଥିବେ କେମିତିକା ଦେଖାଯାଉଛି। ଆଉ ଏଠି ଗୋଟେ ମାଛଟେ ଆସିକି ପଡ଼ିଛି, କାଉ ଗୁଡ଼ା ଖାଉଛନ୍ତି ତାକୁ। ଆଉ ଏଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ, ସେଇପଟେ ତ ବଡ଼ ବଡ଼ ଢେଉ ଆସିଛି, ଦେଖିପାରୁଥିବେ ସେଇପଟକୁ। ଆଉ ସେପଟେ ବହୁତ ହି ଡଙ୍ଗା ରଖିଛନ୍ତି ସେଇପଟକୁ କ'ଣ ଆଗକୁ। ଆଉ ଏପଟେ ଦେଖିପାରୁଥିବେ କେମିତିକା ଏପଟେ ବି ଆସୁଛି ଯେ ଟିକେ ଛୋଟ ଛୋଟ। ବହୁତ ହି ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଆସିଛି ସେଥିପାଇଁ। ଆଉ ମାନେ ଯେମିତି ଡ୍ରିମ୍ ପୁରା ହେଲା ଭଳିଆ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ବଡ଼ ଢେଉଟେ ଆସିଥିଲା ଏବେ। ମୋତେ ତ ଡର ଲାଗୁଛି ଢେଉ ଭିତରକୁ ଯିବାକୁ। ଏ ଲୋକ ଗୁଡ଼ା ଯାଇଛନ୍ତି, ଦେଖିପାରୁଥିବେ। ମାମୁଁ ବି ଯାଉଛନ୍ତି, ମଜା ନେଉଛନ୍ତି। ମୁଁ ଦେଖି ଯାଉଛି କ'ଣ ହେଉଛି ଦେଖିପାରୁଥିବେ। ମୁଁ ଆସିଯାଇଛି ଆଉ ଏତିକିରେ ମୋତେ ହେଉଛି ଠେଲି ଦେଇଥିଲା ପାଣି। ମୋତେ ଡର ଲାଗୁଛି, ସେଥିପାଇଁ ମୁଁ ଦୌଡ଼ିକି ପଳେଇ ଆସିଲି। ଆଉ ଥରେ ଆସିଯାଇଛି, ଦେଖିପାରୁଥିବେ। ଆସିଲା ବେଳକୁ ହେଉଛି ପଳେଇଲା। ମୁଁ ଯାଉଛି ଦେଖି, ଆସିଲା, ମୋର ଡର ଆରମ୍ଭ ହେଇଗଲା। ଆଉ ପୁଣି ଯାଉଛି ଦେଖିବା। ସେଠି ଗୋଟେ ଲୋକ ଛିଡ଼ା ହେଇଛି, ସିଏ ବହୁତ ମାନେ ଡର ଲାଗୁଛି, ଆଉ କ'ଣ କରିବା।
ଏପଟେ ଦେଖିପାରୁଥିବେ ସେ ଲୋକଟି ଏବେ ଆସିଲା, ତାକୁ ଢେଉରେ ହେଉଛି ଢେଉ ଆସୁଛି, ତଥାପି ହେଉଛି ସେ କେମିତିକା ଆସୁଛି। ଏଇ ଦେଖ କେମିତିକା ଆସିଲା, ପୁରା କୂଳକୁ ପହଞ୍ଚିଗଲା ଏକାଥରେ ଢେଉରେ। ଆଉ ଏ ଭିଡ଼ିଓଟି ଏମିତି ହେଇଛି, ରିଲ୍ସ ବନାଇବା ପାଇଁ ଆମେ ତିଆରି କରୁଥିଲୁ ସେ। ତାପରେ ସିଏ ଆସିଲା ବେଳକୁ ସେ ଭିଡ଼ିଓଟି ଏମିତିକା କିଛି ହେଇଛି। ଆଉ
ଏପଟେ ଦେଖିପାରୁଥିବେ ଲୋକ ଗୁଡ଼ା କେମିତିକା ମଜା ନେଉଛନ୍ତି, ଗାଧୁଛନ୍ତି। ମୋତେ ତ ଭାଇ ବହୁତ ଡର ଲାଗୁଛି। ସେମାନେ ବଡ଼ ବଡ଼ ଢେଉରେ ବି ଯାଇକି ମାନେ ଗାଧୁଛନ୍ତି। ଏ ଲୋକଟା ତ ବହୁତ ବାଲି ଯିଏ ଫେଙ୍କିଲା, ସେ ବହୁତ ମଜା ନେଉଛି। ସେପଟେ ଦେଖନ୍ତୁ କେମିତିକା ମଜା ନେଉଛନ୍ତି ସେମାନେ। ଏଇ ଦେଖ, ଆଉ ଜଣେ ଭିଡ଼ିଓ ତିଆରୁଛି। ଆଉ ଏପଟେ ଦେଖିପାରୁଥିବେ କେମିତିକା ଢେଉ ଆସିଛି। ମାମୁଁ ପାଇଁ ଆଜି ମୁଁ ସମୁଦ୍ର ବୁଲିବାକୁ ଆସିଛି। ଆଉ ମାମୁଁ ଦେଖିପାରୁଥିବେ ଲୋକ କେମିତିକା ସେଲ୍ଫି ନେଉଛନ୍ତି। ପାଣି ପୁରାପୁରି ମୋ ପାଖକୁ ପହଞ୍ଚି ଯାଉଛି, ଦେଖିପାରୁଥିବେ। ମୋ ପାଖରେ ଘୁରିଗଲା, ଏଇଠିକୁ ଆସିଥିଲା, ଆଉ ଥରେ ପୁଣି ଆସିଲା, ଦେଖିପାରୁଥିବେ।
ଆଉ କିଛି ଏବେ ଟିକେ ଫଟୋ ସୁଟ୍ କରିବା, ଟିକେ ଫଟୋ ଉଠେଇବା। ସେଥିପାଇଁ ହେଉଛି ଟିକେ ଫଟୋ ଉଠେଇ ସାରିଲେ ପୁଣି ଦେଖାଉଛି ଆପଣମାନଙ୍କୁ। ଢେଉ ଗୁଡ଼ା ଆସୁଛି, ବହୁତ ବଡ଼ ସେ ଆସୁଛି। ଦେଖିପାରୁଥିବେ, ଏଇଗୁଡ଼ାରେ ଛିଡ଼ା ହେଇଛି ଏତିକି ଉଚ୍ଚାରେ, ତଥାପି ଢେଉ ଗୁଡ଼ା ଏଇ ଦେଖ କେମିତି ଆସୁଛି।
ଦେଖିପାରୁଥିବେ ସମୁଦ୍ରର ଗର୍ଜନ କେମିତିକା।
ପୁରାପୁରି ବଢ଼ିବାରେ ଲାଗିଛି, ଯେତେ ସନ୍ଧ୍ୟା ହେବ ବଢ଼ିବାରେ ଲାଗିଛି। ଆଉ ଦେଖ ତ, ମୁଁ ଏବେ ଟିକେ ହିରୋ ହେଇଯାଇଛି, ମାନେ ଫଟୋ ସୁଟ୍ କରୁଥିଲି ସେଥିପାଇଁ। ଆଉ ଏପଟେ ବି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଜାଗା। ଏପଟେ ବି ପାଣି ପହଞ୍ଚି ଯାଉଛି, ଦେଖିପାରୁଥିବେ କେତେ ଉଚ୍ଚ ତକ। ଆଉ ସେପଟେ ଦେଖିପାରୁଥିବେ, ଏପଟେ ଦେଖୁଥିବେ, ବହୁତ ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ।
ଆଉ ଏବେ ପହଞ୍ଚି ଯାଇଛୁ, କିଛି ଫଟୋ ସୁଟ୍ କରିବୁ ଡଙ୍ଗାରେ। ଆଉ ମାମୁଁ ସେଠି ପୁରାପୁରି ଜୁତିଜାତ ହେଇଗଲାଣି। ଏପଟେ ସବୁ ଡଙ୍ଗା ଡଙ୍ଗା, ମାନେ ଏଇପଟେ ହିଁ ବହୁତ ମାନେ ବଡ଼ ବଡ଼ ଢେଉ ଆସୁଛି। ଏପଟେ ହେଉଛି ଦେଖାଉଛି ଟିକେ ଆପଣମାନଙ୍କୁ।
ହାଏ ସାଙ୍ଗମାନେ, ଆଉ ରିଲ୍ସ ଗୁଡ଼ାରେ ଦେଖିଥିବେ ହେଉଛି ରାମ ଲେଖିଲେ ମାନେ ସମୁଦ୍ର ପାଣି ହେଉଛି ଛୁଇଁ ପାରେନି। ଆଉ ଏବେ ଆମେ ସେଇ ଟ୍ରାଏ କରିବା, ସତ କି ମିଛ ସବୁ ତ ରିଲ୍ସରେ ଛାଡ଼ିଥାନ୍ତି, ଦେଖିଥିବେ। ଆଉ ଲେଖିବା ଚାଲ ଦେଖିଉଛି। ଆଉ ଲେଖିଲେ କ'ଣ ଆସିପାରୁଛି କି ନ ଆସିପାରୁଛି, ସତ କି ମିଛ ଆଜି ଜଣାପଡ଼ିବ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଅଛି ଆମର ଲୋକେସନରେ ଦେଖୁଥିଲୁ ଆମେ, ଅଛି ସେପଟେ ଅଛି ଆମର ରାମ ସେତୁ ଅଛି, ଆମେ ସେଇ ପାଖାପାଖି ଅଛୁ। ହଉ ଚାଲ ଟ୍ରାଏ କରିବା, ଦେଖିବା। ଆଉ ଆସ ଦେଖିବା, ଲେଖିବା ହେଉଛି କି ନାହିଁ, ସତ କି ମିଛ ଜଣାପଡ଼ିବ ଏବେ। ଦେଖିପାରୁଥିବେ, ଏଠିକି ପର୍ଯ୍ୟନ୍ତ ଆସିଥିଲା। ଆଉ ଏଇଠି ଏବେ ଲେଖିବା। ଆଉ ମୁଁ ଏଠି ଲେଖୁଛି, ଦେଖିପାରୁଥିବେ। ଆଉ ଆସିପାରୁଛି କି ନାହିଁ ଦେଖିବା। ଏଇଠି ତ ଘୁରିଗଲା, ଦେଖିବା ଆଉ ଥରେ ଆସିଛି କି ନାହିଁ। ଏଇ ଦେଖ, ଘୁରିଗଲା ସେଇଠୁ। ଲୋକ ସତ କୁହନ୍ତି ନା ମିଛ କୁହନ୍ତି ମୁଁ ଜାଣିନି, କିନ୍ତୁ ପବନ ଏବେ ଟିକେ ସ୍ଲୋ ହେଇଗଲା, ସେଥିପାଇଁ ହେଉଛି ଆସିପାରୁନି। ଆଉ ଦେଖିବା, ଆଉ ଟିକେ ଛୁଇଁ ବି ପାରିଲାନି। ତିନି ଥର ଆସିଲା, ହେଉଛି ଛୁଇଁ ପାରିଲାନି, ଦେଖିପାରୁଥିବେ। ହଉ ଚାଲ, ଏବେ ଯେଉଁଠି ଅଛି ସେଇଠିକୁ ପାଣି ଆସିଲା, ସେଇଠି ଲେଖିବା, ଦେଖିବା ସେଇଠିକୁ ଆସିଛି କି ନାହିଁ। ଆଉ ଦେଖିବା ପୁରା ଏଗୁଡ଼ା କିନ୍ତୁ ହେଉଛି ଭଗବାନଙ୍କୁ ଅପମାନ କରିବା ହେଉଛି। ସो ମୁଁ ଖାଲି ହେଉଛି ଦେଖାଉଛି ଆପଣମାନଙ୍କୁ ସତ କି ମିଛ। ଏଗୁଡ଼ା କିଛି ନୁହେଁ, ପବନ ହେଉଛି ବେଗ ବଢ଼ିଲେ ହେଉଛି ଏଠିକୁ ବି ହେଉଛି ଧୋଇ ନେଇଯିବ। ଆଉ ପୁରା ମାନେ ଏଠି ଯଦି ହେଉଛି ପୁରା ତ ଉପରକୁ ତକ ପାଣି ଯାଉଛି। ଆଉ ଏଇଠି ଚାଲ ଟ୍ରାଏ କରିବା, ଦେଖିବା ଏଇଠିକୁ ପାଣି ଏଇଠୁ ଏଇଠି ଲେଖିବା। ଏବେ ଏଇଠି ଲେଖିଦେଲି, ଦେଖି ଏଇଠିକୁ ଆସୁଛି କି ନାହିଁ। ଏଇ ଦେଖ, ଏଇଠି ଧୋଇ ନେଇଗଲା। ସେମିତି କିଛି ନୁହେଁ, କେତେବେଳେ କେମିତି ଟିକେ ଦୂରକୁ ଆସିଥାଏ। ସେଇଠି ଲେଖିଦେଲେ ଦେଖ, ଏପର୍ଯ୍ୟନ୍ତ ଲିଭେଇନି, ଏପର୍ଯ୍ୟନ୍ତ ଲିଭେଇନି। ଦେଖିପାରୁଥିବେ, ମାନେ କେତେବେଳେ କେମିତି ଦୂରକୁ ଆସିଥାଏ, ସେଇଗୁଡ଼ାରେ ଲେଖିକି ଏମିତିକା ହେଉଛି ସବୁ କରିଥାନ୍ତି। କେତେବେଳେ ପବନ ଦ୍ୱାରା ହିଁ ସିଏ ବଢ଼ିଥାଏ ସେମିତି। ଆଉ ସେମିତି କିଛି ଭଗବାନଙ୍କୁ ମାନେ ଭଗବାନଙ୍କୁ ଅପମାନ କରିବା ସେମିତି କିଛି ମୋର ଉଦ୍ଦେଶ୍ୟ ନୁହେଁ। ମାନେ ଖାଲି ଦେଖାଉଥିଲି, ଏଇ ଯେଉଁ ରିଲ୍ସ ଗୁଡ଼ାରେ ଛାଡ଼ୁଛନ୍ତି ସତ କି ମିଛ ସେଗୁଡ଼ା ଦେଖାଉଥିଲି। ମୋତେ ଯଦି କିଛି ସେମିତିକା ଭୁଲ କରିଥିବି କ୍ଷମା କରିଦେବେ। ଆଉ
ଆମେ ସମୁଦ୍ରରୁ ପଳେଇବୁ। ଆଉ ମାମୁଁ କ'ଣ କରିବେ କହିବାକୁ ଚାହୁଁଛନ୍ତି, ସରି, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆମେ ସବୁ ପୁରା ବହୁତ ଖୁସି ଅଛୁ। ଆଉ କ'ଣ କହିବି?
ଏ ଭିଡ଼ିଓ ଯଦି
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି ଟିକେ କରିବେ।
ସବସ୍କ୍ରାଇବ୍। ନିହାତି ଭାବରେ। ଆଉ ଆମର ହେଉଛି ମାମୁଁ ମୋର ସ୍ୱପ୍ନ ପୂରଣ କଲେ, ମାନେ ସମୁଦ୍ରକୁ କେବେ ବି ଆସିନଥିଲି। ଆଉ ଚାଲ ଏବେ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, କମେଣ୍ଟରେ ନିହାତି ଭାବରେ ଜଣାଇବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚାଲନ୍ତୁ, ଏମିତି ସପୋର୍ଟ ଟିକେ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ, bye bye, love you all, bye bye.